ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଶିବ କହିବେ ଯଶୋଦା ମ୍ୟାଡ଼ାମକୁ ଆରେଷ୍ଟ କର। ଲାଷ୍ଟରେ ଅନୁଜ ବାବୁଙ୍କ ପାଖରୁ ଯଶୋଦା ମ୍ୟାଡ଼ାମ ହିଁ ଥିଲେ ଆଉ ସେ ସମସ୍ତଙ୍କୁ ମିଛ କହିଛନ୍ତି, ସେ ଟାଇମ୍ରେ ସେ ଘରେ ନଥିଲେ, କିନ୍ତୁ ସେ ଟାଇମ୍ରେ ତାଙ୍କ ମୋବାଇଲର ଲୋକେସନଟା ଘରେ ଥିଲା। ଶିବଙ୍କ ଏମିତି କଥା ଶୁଣି ଯଶୋଦା ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ କହିବେ, ଶିବ, ମୁଁ ମୋ ଫୋନ୍ଟା ଘରେ ଛାଡ଼ି ଦେଇ ଯାଇଥିଲି। ଏହାପରେ ଶିବ କହିବେ, ତାହେଲେ ଆପଣ କେଉଁଠିକି ଯାଇଥିଲେ ଆଉ କାହା ସହ ମିଟିଂକୁ ଯାଇଥିଲେ କୁହନ୍ତୁ। ଏହାପରେ ରୁହି କହିବ, ସିଏ ତ ମୋ ବାବାଙ୍କୁ ମାରିବାର ପ୍ଲାନିଂରେ ଥିଲେ। ଏହାପରେ ଚିକି କାନ୍ଦି କାନ୍ଦି ଶିବକୁ କହିବେ, ଶିବ, ମୋ ମମି ନିର୍ଦ୍ଦୋଷ, ସେ କିଛି ବି କରିନାହାନ୍ତି। ଏହାପରେ ଶିବ କହିବେ, ସରି ଚିକି, ସବୁକିଛି ଯଶୋଦା ମ୍ୟାଡ଼ାମଙ୍କ ଆଡ଼କୁ ଇଣ୍ଡିକେଟ୍ କରୁଛି, ତେଣୁ ମୋତେ ବାଧ୍ୟ ହୋଇ ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ଏହାପରେ ପୋଲିସ ଯଶୋଦାକୁ ଆରେଷ୍ଟ କରି ନେଇଯାଆନ୍ତି। ଚିକି ମଧ୍ୟ ତାଙ୍କ ପଛେ ପଛେ ଯାଇ କାନ୍ଦିବେ। ତେବେ ଦର୍ଶକ ବନ୍ଧୁ, ଚିକି କ'ଣ ତାଙ୍କ ମମି ଯଶୋଦାଙ୍କୁ ମୁକୁଳେଇ ପାରିବେ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।